ଆର ଗାଁ ରେବତୀ ଦାସଙ୍କୁ ପ୍ରେମ କରୁଛନ୍ତି। ସେ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ରେବତୀଙ୍କ ଶାଶୁ ଶ୍ୱଶୁର ମହାଦେବ ମାନ୍ଧା ପାଖେ ଅଭିଯୋଗ କରିଛନ୍ତି। ତାର ବିଚାର କରିବେ ଶ୍ରୀ ଶ୍ରୀ ମହାଦେବ ମାନ୍ଧାତା।
ଯୁଗେ ଯୁଗେ ବିଧବା ବିବାହକୁ ଏ ସମାଜ ଘୃଣ୍ୟ ଚକ୍ଷୁରେ ଦେଖି ଆସିଛି, କିନ୍ତୁ ପରାଶର ମିଶ୍ର ଯେଉଁ ପ୍ରକାର ଭୁଲ କରିଛନ୍ତି ତାର କ୍ଷମା ନାହିଁ। କୁହ ପରାଶର ମିଶ୍ର, ତମର ଯଦି କିଛି କହିବାର ଅଛି ତାହେଲେ କୁହ।
ଇତିହାସ ସାକ୍ଷୀ ଅଛି, ଯୁଗେ ଯୁଗେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଏହି ବିଧବା ବିବାହ ପ୍ରସ୍ତାବକୁ ସୃଷ୍ଟି କରିଥିଲେ। ହେଲେ ରେବତୀର ବାହାଘର 4 ଦିନ ପରେ ସେ ବିଧବା ହୋଇଯାଇଥିଲା। ତା ବୋଲି କଣ ସେ ସାରା ଜୀବନ ଏମିତି ବିଧବା ରହିଯିବ? ଏହା କେଉଁ ଶାସ୍ତ୍ରରେ ଲେଖା ଅଛି?
ଶାସ୍ତ୍ର ଜ୍ଞାନ ମତେ ଶୁଣାଅନି ପରାଶର ମିଶ୍ର। ତୁମେ ଦୋଷ କରିଛ, ଅବାନ୍ତର ଯୁକ୍ତି ନ କରି ଦୋଷ ସ୍ୱୀକାର କର।
ମୁଁ ଦୋଷୀ ନୁହେଁ, ମୁଁ ନିର୍ଦ୍ଦୋଷ।
ତୁମେ ଦୋଷୀ, ଏ ସମାଜ ଆଗରେ ତମେ ଗୋଟାଏ ଦୋଷୀ, ଆଉ ତୁମେ ଦଣ୍ଡ ପାଇବା ପାଇଁ ଉପଯୁକ୍ତ।
ଏଠି ଜୋର ଯାର ମୂଲ ତାର। ଆପଣ ମତେ ଦଣ୍ଡ ଦେଇପାରନ୍ତି ସତ, ହେଲେ ମୁଁ ଥରେ ନୁହେଁ, ହଜାର ହଜାର ଥର କହିବି, ଚିତ୍କାର କରି କହିବି, ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ଆଉ ତୁମେ ଦୋଷୀ, ଦୋଷୀ, ଦୋଷୀ। ତୁମେ କୁହ ପରାଶର ମିଶ୍ର, ଗୋଟେ ନୈଷ୍ଠିକ ବ୍ରାହ୍ମଣ ହୋଇ ଶୂଦ୍ର ନାରୀକୁ ବିବାହ କରିବା କଣ ଦୋଷ ନୁହେଁ? ଗୋଟେ ନୈଷ୍ଠିକ ବ୍ରାହ୍ମଣ ହୋଇ ଗୋଟେ ବିଧବା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେବା କଣ ଦୋଷ ନୁହେଁ?
ଏହା ମୋର ଦୋଷ ନୁହେଁ, ବରଂ ମୁଁ କହିବି ଏହା ମୋର ମହାନତା।
ମହାନତାକୁ ନେଇ ମହାପୁରୁଷ ହେବାକୁ ଆମେ ତୁମକୁ ମନା କରୁନୁ ପରାଶର ମିଶ୍ର, କିନ୍ତୁ ତୁମେ ଆଜିଠାରୁ ବ୍ରହ୍ମ ପଇତ ପିନ୍ଧେଇ ପାରିବ ନାହିଁ, କୌଣସି ମନ୍ଦିରକୁ ଯାଇପାରିବ ନାହିଁ, ଆଉ ତୁମ କାନ୍ଧରୁ ସେ ବ୍ରହ୍ମ ପଇତାଟାକୁ ଛିଣ୍ଡାଇ ଦିଆଯିବ।
ଏ ବ୍ରାହ୍ମଣ କାନ୍ଧରେ ପଡ଼ିଥିବା ପଇତାଟିକୁ ସାମାନ୍ୟ ସୂତା ଖିଅଟେ ବୋଲି ଭାବନ୍ତୁନି ମହାଦେବ ମାନ୍ଧାତା। ସେଥିରେ ହାତ ଦେଲେ ତୁମେ ଭସ୍ମ ହୋଇଯିବ, ଆଉ ସାରା ଜୀବନ କୁହୁଳି କୁହୁଳି ଜଳିବ।
ପରାଶର ମିଶ୍ର, ବ୍ରାହ୍ମଣ ହେବାର ଗହଣାକୁ ଜାବୁଡ଼ି ଧରି ତମେ ମତେ ସଭାରେ ଧମକ ଦଉଛ? ଧମକ ନା, ମୁଁ ନିଜେ ସେ ପଇତାଟାକୁ ଛିଣ୍ଡାଇ।
ସେ ଭୁଲ କରନ୍ତୁନି ମହାଦେବ ମାନ୍ଧାତା। ବ୍ରହ୍ମ ଅଭିଶାପରେ ତୁମେ ଜଳିଯିବ।
ବ୍ରହ୍ମ ଅଭିଶାପ ପୁଣି ଏ କଳି ଯୁଗରେ? ଦେଖିବ କୋଉଠି ଅଛି ସେ ବ୍ରହ୍ମ ଅଭିଶାପ।
ସେ ଭୁଲ କରନ୍ତୁନି ମହାଦେବ ମାନ୍ଧାତା। ସେ ବ୍ରହ୍ମ ଅଭିଶାପରେ ତୁମେ ଜଳିଯିବ, ସାରା ଜୀବନ ଜଳି ଜଳି କୁହୁଳି କୁହୁଳି ଜଳିବ।
ଏ ପରାଶର ମିଶ୍ର, ଓ ମତେ ସଭାରେ ଧମକ ଦଉଛୁ? ଧମକ? ଆରେ ନା, ମୁଁ ନିଜେ ସେ ପଇତାଟାକୁ ଛିଣ୍ଡାଇ ଦେବି।
ପାଦ ଚାଟିବ।
ଭୁଲେଇଯିବ ଆଜ୍ଞା।
ଆଇ, ତମେ ଚୁପ୍ କର। ସାମାନ୍ୟ ଗୋଟେ ବ୍ରାହ୍ମଣ ହଏ ସେ ସଭାରେ ମତେ ଧମକ ଦେବ, ଧମକ? ଏଇଟା କୁକୁର ପରି ସମସ୍ତଙ୍କର ପାଦ ଚାଟିବ, ପାଦ।
ସମୟ ସବୁ ଦେଖୁଛି, ସମୟ ସବୁ ଶୁଣୁଛି, ଆଉ ସବୁର ଗୋଟି ଗୋଟି କରି ହିସାବ ମଧ୍ୟ ରଖୁଛି। ଆଜି ଏ ସଭା ମଧ୍ୟରେ, ଆଜି ଏ ସଭା ମଧ୍ୟରେ ଏ ବ୍ରାହ୍ମଣ ଯୁବକ ପରାଶର ମିଶ୍ର ଚିତ୍କାର କରି କହୁଛି, ଏ ବ୍ରହ୍ମ ଅଭିଶାପ କେବେ ଅନର୍ଥ ହେବନି ମହାଦେବ, କେବେ ଅନର୍ଥ ହେବନି। ତୁମେ କାନ୍ଦିବ, ତୁମେ କାନ୍ଦିବ ମହାଦେବ, ତୁମେ କାନ୍ଦିବ, ସାରା ଜୀବନ କାନ୍ଦିବ। ଆଜି ମୁଁ କାନ୍ଦୁଛି, କାଲି ତୁମେ କାନ୍ଦିବ। ଆଉ ତୁମର ସେ କାନ୍ଦର ଲୁହ ପୋଛିବା ପାଇଁ ସାମାନ୍ୟ କପଡ଼ା ଖଣ୍ଡେ ବି ମିଳିବନି ତୁମକୁ। କାହିଁକି ଜାଣିଛ ନା? କାହିଁକି ନା ଆଜି ଏ ସଭା ମଧ୍ୟରେ ଏ ବ୍ରାହ୍ମଣ କାନ୍ଦୁଛି କେବଳ ତୋରି ପାଇଁ।
ବିଶ୍ୱାସ।
ରେବତୀ ଆମ